ଦୀର୍ଘ 200 ବର୍ଷ ହେଲା ମା ମାନେ ଅତ୍ୟାଚାରିତ ହୋଇ ଆସୁଥିଲେ। ଆଉ ଏ ଅତ୍ୟାଚାର ଏକ ମାନସିକତାରୁ ସୃଷ୍ଟି ହୋଇଥିଲା ଯେ ସେମାନେ ଓଢ଼ଣୀରେ ରହିବେ, ଘର କୋଣରେ ରହିବେ, ଯାହା ବଳିଲା ତାହା ଖାଇବେ। ସମସ୍ତଙ୍କ ଦେହ ଖରାପ ହେଲେ ଏମାନେ ଗୋଡ଼ ଘଷିବେ, ମେଡିକାଲରେ ଜଗିବେ, କିନ୍ତୁ ଏମାନଙ୍କ ଦେହ ଖରାପ ହେଲେ ଝଡ଼ା ଫୁଙ୍କା ହେବ, ଆଉ ଶେଷରେ ଏମାନଙ୍କ ଜୀବନ ଯିବ। ଆମ ନବୀନ ବାବୁ ଏ ମାନସିକତାକୁ ଭାଙ୍ଗିବା ପାଇଁ ଆଗେଇ ଆସିଲେ। ପଞ୍ଚାୟତରେ 50 ଭାଗ ସଂରକ୍ଷଣ ଠାରୁ ଆରମ୍ଭ କଲେ ଅଭିଯାନ। ତାପରେ ଗାଁ ଗହଳିରେ ମା ମାନେ କିପରି ରୋଜଗାରକ୍ଷମ ହେବେ, କାହା ପାଖରେ ହାତ ପତେଇବେନି, ସେ ବ୍ୟବସ୍ଥା କଲେ। ଧୀରେ ଧୀରେ ମା ମାନେ ଚାଲିବା ଆରମ୍ଭ କଲେ। ଏବେ ସେମାନେ ଶିଳ୍ପପତି ହେଲେଣି। ଗାଁର ସାବି ମାଉସୀକୁ ବିଡିଓ ଆଜ୍ଞା କହି ଚେୟାର ଦେଇ ବସାଉଛନ୍ତି। ମା ମାନେ କେବଳ ଟଙ୍କା କମେଇ ନାହାନ୍ତି, ସମ୍ମାନ ବି କମେଇବା ଆରମ୍ଭ କରିଛନ୍ତି ମା ମାନେ। ଏହି ସମ୍ମାନ ଟିକକ ପାଇଁ ଦୀର୍ଘ 200 ବର୍ଷ କାଳ ଅପେକ୍ଷା କରିବାକୁ ପଡ଼ିଲା। ନାରୀଙ୍କର ଦେହ ଅଧିକ ଖରାପ ହୁଏ, ସେଥିପାଇଁ ବିଏସ୍କେୱାଇରେ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ଏବେ ମା ମାନେ ଏକ ସୁସ୍ଥ ଜୀବନ ଜିଉଛନ୍ତି। ଏବେ ମା ଆଖି ବୁଜି କହୁଛି, ଆସିବେ ତ କେବଳ ନବୀନ। ସେ ଆଉ କାହା କଥା ଶୁଣିବା ଅବସ୍ଥାରେ ନାହିଁ। ସେଥିପାଇଁ ନବୀନ 140 ମିଶନ ସଫଳ ହେବାକୁ ଯାଉଛି। ହସି କହୁଛି ମାଉସୀ, ଏଥର ନବୀନ 140।